ଗାଇସ୍, ଆମେ ଏବେ ବାହାରି ଚାଲିଛୁ, କାହିଁକିନା ଏମିତିରେ ବହୁତ ଲେଟ୍ ହେଲାନି। ଆଉ ତା ସହିତ ଆମର ବାଲେଶ୍ୱର କେତେବେଳେ ପହଞ୍ଚିବା ତ ଆମେ ଜାଣିନୁ, ବାକି ଚାଲିଛୁ ରାସ୍ତାରେ। ଆଉ ଏପଟେ ଦେଖ, କଟି ଆଗରେ ବସିଛି। କଟି, ସବୁ ଠିକ୍ ଠାକ୍ ତ? ଗେଲି ବସିଛି। ଓଏ, ଗୋଟେ ପୁନିଆ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ପୁଣି ଥରେ ଆସିଯାଇଛି ଆପଣ ଏ ନୂଆ ଭିଡ଼ିଓ, ଯୋଉଟାକି ବହୁତ ହି ସ୍ପେଶାଲ ହେବାର ଅଛି, କାରଣ ଆଜି ଯେହେତୁ ଆଜି ହେଉଛି ତୃତୀୟ ସୋମବାର, ତ ସେଥିପାଇଁ ଗେଲିଆ ମୁଁ ବାହାରିଛୁ ଆଜି ମନ୍ଦିର ଯିବୁ। ତା ସହିତ ଆଜି ଆମର ବହୁତ ମାନେ ଗୋଟେ ସ୍ପେଶାଲ ଅଛି। ଆଜି ଆମ ଘରକୁ ପୁଣି ଥରେ ଦୁଇ ଜଣ ନୂଆ ଲୋକ ଆସୁଛନ୍ତି, ଯେଉଁମାନେ କି ବହୁତ ଦିନରୁ ଅପେକ୍ଷା କରିଥିଲେ, ମାନେ ଘରକୁ ଆସିବେ। ଘର 2 ବର୍ଷ ପାଖାପାଖି ଘର ପାଖରେ ସେମାନେ ନଥିଲେ। ତ କେଉଁ ଦୁଇ ଜଣ ଆସୁଛନ୍ତି ମାନେ ଘର ପାଖକୁ, ଚାଲନ୍ତୁ ଦେଖିବା। ଆପଣମାନେ ତ ଥମ୍ବନେଲ୍ ଦେଖି ନାହିଁ ଜାଣିସାରିବେନି ଯେ କ'ଣ କ'ଣ କିଏ କିଏ ଆସିଛନ୍ତି। ଆକ୍ଚୁଆଲି ଆଜି ମାନେ ବାଲେଶ୍ୱର ଯିବାର ମାନେ ବହୁତ କିଛି କାମ ଅଛି। ତ ଚାଲନ୍ତୁ ଯିବା, ତାଙ୍କୁ ନେଇ ଆସିବା, ଆଉ ତା ସହିତ ଆମେ ଏବେ ମନ୍ଦିର ଯିବୁ। ତ ଯେଭଳିଆ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ତ ଏପଟେ ଗେଲି ବି ନାହିଁ, ରେଡ଼ି ହେଇସାରିଲାନି। ରେଡ଼ି ହେଇସାରିଲାନି? କେତେ ଟାଇମ୍ ଲାଗିବ ଆଉ?
ଆଉ ଟିକେ।
ଆହୁରି ବି ତାର ଲେଟ୍ ଅଛି। ଏବେ ତ ରଙ୍ଗ ପିନ୍ଧୁଛି, ତାପରେ ସେ ବାହାରିବ, ପୂଜା କରିବ, ତାପରେ ଆମେ ବାହାରିକି ଯିବୁ। ମୁଁ ଆଗେ ବାହାରିକି ବହୁତ ଥର ଭୁଲ କରିଦିଏ, ମାନେ ଏତେ ଟାଇମ୍ ତାର ଲେଟ୍ ହୁଏ ତାର ବାହାରିବା ପାଇଁ, ତ ତା କହିବି ହବନି। ଲାଗିଛି ଏଇ ଚାହୁଁଛ ଗୋଟେ ଗାଡ଼ି ନେଇ କାଢ଼ି ସାରିଲେଣି। ସେପଟେ ସବିତା ମାନେ ବାହାରିକି ଅଛି, ସିଏ ବି ଯିବ ଆମ ସହିତ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ପାଖରେ ଆଜି ପୁରା ପ୍ରବଳ ଭିଡ଼ ସେଠି, ଯେହେତୁ ଗୋଟେ ବ୍ଲଗର ଭାଇ ଆସୁଛନ୍ତି ଆମର। ଯେଉଁ ସମସ୍ତେ ପଚାରୁଥିଲେ ଯେ କିଏ ସେ ବ୍ଲଗର, ବ୍ଲଗର କିଏ, ମାନେ ସେଠି ଆମର ସେ ଜଣେ ନୂଆ ନୂଆ ବ୍ଲଗିଂ କରୁଛନ୍ତି, ମିନି ବ୍ଲଗ କରୁଛନ୍ତି, ରଞ୍ଜିତ ତାଙ୍କ ନାଁ। ତ ତାଙ୍କ ଆଇଡ଼ି ନାଁ ହେଉଛି ଅଂଶୁ ଫ୍ୟାମିଲି ବ୍ଲଗ୍ସ। ବହୁତ ବଢ଼ିଆ ବ୍ଲଗିଂ କରୁଛନ୍ତି। ଫାଇନାଲି ସାଙ୍ଗମାନେ, ଆପଣ ଦେଖିବା ଗେଲି ଏବେ ତ ପଳେଇ ଆସିଲା ଆମ ଫୁଲ ଗଛକୁ ଫୁଲ ଛିଡ଼ିବା ପାଇଁ, ଯେଉଁଟାକି ଇଏ ହେଉଛି ଗେଣ୍ଡୁ ଫୁଲ ଗଛ, ମାନେ ୟାକୁ ଆମର ଏଠି ମଣ୍ଡା ଫୁଲ କହୁ। ମଣ୍ଡା ଫୁଲ କିଏ କିଏ କୁହନ୍ତି, କିଏ ବି ଗେଣ୍ଡୁ ଫୁଲ କୁହନ୍ତି, ନାଇଁ କି? ତ ଯେଭଳିଆ କି ଆପଣ ଦେଖିପାରୁଥିବେ, ଆମର ଏବେ ବି ଏ ଗଛରେ ମାନେ ଫୁଲ ହେଇଛି, କିନ୍ତୁ ଏବେ ୟାର ସିଜନ୍ ନୁହଁ। ଏବେ ଏ ଗଛ ମାନେ ଫୁଲ ହୁଏନି। ବହୁତ ଜଣ କୁହନ୍ତି ଯେ ଏ ସିଜନ୍ରେ ଏ ଗଛ ଲଗେଇବା କଥା ନୁହେଁ, ସେ ସିଜନ୍ରେ ଏ ଗଛ ଲଗେଇବା କଥା ନୁହେଁ। ଆକ୍ଚୁଆଲି ଆମେ ଯଦି ଟ୍ରାଏ କରିବୁ ତାହେଲେ ନିହାତି ହେବ। ଯେକୌଣସି ସିଜନ୍ରେ ଯେକୌଣସି ଗଛ ଲଗେଇନେ ବି ଆରାମସେ ହେବ। ବାକି ଲୋକମାନଙ୍କ ଧାରଣା ଗୋଟେ ରହିବା ଯେ ଶୀତ ଦିନରେ ଏମିତି କରିବା କଥା, ଶୀତ ଦିନରେ ସେମିତି କରିବା କଥା, ଗରମ ଦିନରେ ଏମିତି କରିବା କଥା, ସେଭଳିଆ କିଛି ନୁହଁ। ଯେଭଳିଆ ଆପଣଙ୍କ ଆଗରେ ପ୍ରମାଣ ବି ଅଛି, ଦେଖିପାରୁଥିବେ, ଏ ଗଛ ଏବେ ବି ହୁଏନି, ଏ ଗଛରେ ଏବେ ଫୁଲ ହୁଏନି। ଏ ଗଛ ବହୁତ ଦିନରୁ ମାନେ ମାର୍ଗଶିର ମାସ ଏ ଫୁଲ ଫୁଟେ, ନାଇଁ କି ଗେଲି? ମାର୍ଗଶିର ମାସ ଫୁଟେ ବୋଧେ।
ହଁ।
ତ
ସେଇ ଟାଇମରେ ଗଛ ଲଗା ହୁଏ ଆଉ ଫୁଲ ଫୁଟେ। ଲୋକଙ୍କ ଧାରଣା ହଉଛି ସେଇ ଟାଇମରେ ହୁଏ, କିନ୍ତୁ ଗଛ ଲଗେଇ ଯଦି ପାଣି ଦିଆହବ ତାହେଲେ ଫୁଲ ହବ।
ଆରାମସେ ଆରାମସେ ହବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଭଳିଆ ଆମର ଏଭଳିଆ ଦେଖିପାରୁଥିବେ, ଆମର ସବୁ ଗଛରେ ଏବେ ଫୁଲ ଫୁଟିଛି, ପୂଜା ଅର୍ଚ୍ଚନା ହେଇପାରୁଛି। ଯାଉ, ବହୁତ ଖୁସି ଲାଗୁଛି। ଗୋଟେ ପୂଜା ଚାଲିଛି ଆମର। ଓକେ, ସେ ତ ପୂଜା କରୁଛି, କରୁଥାଉ। ବାକି ଆମର ଏପଟେ ଯିବା, ଗାଡ଼ିଟିକୁ ଆଉ ଟିକେ ଆଗକୁ ନେଇ ନେବା, କାହିଁକିନା ଗାଡ଼ିଟା ଖରାରେ ଛିଡ଼ା ହେଇଛି, ତ ତାକୁ ଟିକେ ଆଗକୁ ନେଇ ନେବା। ସମସ୍ତେ ଆସିଥିବେ ଆମ ଚାନ୍ଦେଶ୍ୱର ମହାଦେବଙ୍କ ପାଖକୁ। ତ ଆମ ଚାନ୍ଦେଶ୍ୱର ଆଜି ମାନେ ଚାନ୍ଦେଶ୍ୱର ମହାଦେବଙ୍କ ପାଖରେ ସୋମବାର କହିବାକୁ ଗଲେ ପ୍ରବଳ ଭିଡ଼। ଆଉ ଆପଣମାନେ ଆଜି ତୃତୀୟ ସୋମବାର କୋଉ ଜାଗାକୁ ଯାଇଛନ୍ତି, କମେଣ୍ଟରେ ନିହାତି ଜଣା, କାରଣ ମୁଁ ବି ଜାଣିପାରିବି ଯେ ଆପଣମାନେ କୋଉ ମନ୍ଦିରକୁ ଯାଉଛନ୍ତି, କୋଉଠି ପୂଜା ଦେଇଛନ୍ତି ଆଜି ସୋମବାରରେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, କାହିଁକିନା ଆଉ ବେଶୀ ଲେଟ୍ କରିବାନି, ବାହାରି ଯିବା। ଗାଇସ୍, ଗେଲିକୁ ଏବେ ଛାଡ଼ି ଦେଇ ପଳେଇଲୁ। ଚାଲନ୍ତୁ, ୟାକୁ ଆଗେ ଛାଡ଼ି ଦେଇକି ଆସେ, କାହିଁକିନା ଏମିତିରେ ଗାଡ଼ିରେ ଜାଗା ନାହିଁ, ତ ସେଥିପାଇଁ ୟାକୁ ନେଇକି ଯାଇତେ ହେଉଛି ଆଗେ। ତ ଚାଲନ୍ତୁ, ଆଗେ ସବିତାକୁ ନେଇ ଛାଡ଼ିଦେବା, ତାପରେ ଆସିକି ସେ ଗେଲିକି ନେଇକି ଯିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ଗାଇସ୍, ସବିତାକୁ ଛାଡ଼ି ଦେଇକି ଆସିବେ, ତାପରେ ପୁଣି ଥରେ ଗେଲିକି ନେବା ପାଇଁ ଆସିବେ। ତ ୟାକୁ ଏବେ ନେଇକି ଯିବା, ସେଠି ପହଞ୍ଚିଲା ପରେ ଯାହା ହବ ଦେଖା ହବ। ଆଉ ଯିବା। ଚାଲନ୍ତୁ ଗାଇସ୍, ଆମେ ତ ଆସିକି ପହଞ୍ଚିଛୁ, ଏବେ ଯିବା ମନ୍ଦିର ପାଖକୁ, କାହିଁକିନା ମନ୍ଦିରଟା ଦେଖାଯାଏ ଉପରେ, ଆଉ ଏପଟେ ତ ସବୁ ପଳେଇଲେଣି ନାହିଁ। ଆମ ମନ୍ଦିରଟା ପୁରା ଉପରେ ନାଇଁ କି? ଚାଲନ୍ତୁ ଯିବା।
ମୁଁ ଫୁଲ ଦେଇ ଦେଇକି ପଳେଇନି, ମନ୍ଦିର ଭିତରକୁ ପଶିତେ ଦେଲେନି।
ତ ଫାଇନାଲି ଆପଣ କହୁଥିଲେ ନା ଯେ ରଞ୍ଜିତ ନ୍ୟୁ ବ୍ଲଗର, ଆଂଶୁ ଫ୍ୟାମିଲି ବ୍ଲଗ୍ସ, ଏଇ ଭାଇ କରନ୍ତି ଆମର ଏଠି, ମାନେ ନୂଆ ନୂଆ ବ୍ଲଗିଂ କରୁଛନ୍ତି। ତ ଫାଇନାଲି ତାଙ୍କ ସହିତ ଦେଖା ହେଇଗଲା ଆସିକି। ଚାଲନ୍ତୁ ଯିବା ମନ୍ଦିର ପାଖକୁ ଏବେ। ପୂଜା ସରିଲାଣି ନା ସରିନି?
ମନ୍ଦିର ଭିତରେ ଯାଇନି, ଖାଲି ଫୁଲ ଦେଇକି ତଳେ ବଇଛି।
ତ ଚାଲନ୍ତୁ ଆଗେ ଯିବା, ତାପରେ କ'ଣ ଦେଖିବା ସର୍ଟ ଭିଡ଼ିଓ। ତ ଫାଇନାଲି ଭାଇ ଆଜି ନୂଆ ସବସ୍କ୍ରାଇବ୍ କରୁଛନ୍ତି ମୋତେ, ଦେଖିପାରୁଥିବେ। ତ ତାଙ୍କ ଆଇଡି ପଚାରିଲେ ମୋତେ, ସେଥିପାଇଁ ତାଙ୍କୁ କାଢ଼ି ଦେଇକି ଦେଲେ। ଆଉ
ମେଳା ପାଇଛି।
କିଏ?
ଇଏ।
ମେଘ।
ଖାଇ ଯାଇଛି।
ଆଇଲ, ସରିଲା ପୂଜା ସରିଯାଇଛି। ହଉ ଚାଲ। ତ ଫାଇନାଲ ସାଙ୍ଗମାନେ, ଆମର ତ ପୂଜା ଫୂଜା ସବୁ ସରିଗଲା। ଆଉ ଏଠି ରହି କରିବା ହେଇଯିବ। ଚାଲନ୍ତୁ, ଫୁଲ ତ ଆସିଛି ଏଥର, ବାକି ଖାଲି ଗେଲି ଆସୁ, ଦେନେ ପଳେଇବା।
କହୁଥିଲେ ଦେଇକି ଛୁଆଙ୍କ ଫୋନ କରୁଛି।
ଆମର ତ ଏପଟେ ଏଇଭଳିଆ ହୁଏ, ଆପଣମାନଙ୍କର ସେପଟେ ସେମିତି ହୁଏ କି କମେଣ୍ଟରେ ନିହାତି ଜଣାଇବେ। ଆସନ୍ତୁ। ତ ଫାଇନାଲ ଭାଇ ଆମର ଆସିକି ପହଞ୍ଚିଛନ୍ତି ଏବେ ପାର୍ସଲ ନେଇକି। ତ ଭାଇ, ପେମେଣ୍ଟ ବି ହେଇଛି ନା ଭାଇ?
ଆଜ୍ଞା।
ହଁ, ଚାଲନ୍ତୁ ଦିଅ। ଓକେ ଭାଇ, ତମର ପାର୍ସଲ ବି ତ ନେଇ ନେଲେ। ବାକି ଏଥିରେ କ'ଣ ଅଛି ମୁଁ ଜାଣେନି, ଗେଲି ତ ଅର୍ଡ଼ର ଦେଇଥିଲା। ଚାଲନ୍ତୁ ଯିବା, ନେଇକି ଯିବା। ଓକେ ଭାଇ, ଆସୁଛି। ହଁ।
ଆଜ୍ଞା।
ଠିକ୍ ଅଛି ଭାଇ।
ଆସୁଛି ଭାଇ।
ହଁ, ଚାଲିଛି। ଟିଙ୍ଗ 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 ଟିଙ୍ଗ। आगे आपका पार्सल भी आ गया, ये लीजिए आपका पार्सल। ଓକେ ଗାଇସ୍, ଚାଲନ୍ତୁ ଘରକୁ ଯିବା। ଗାଇସ୍, ଗେଲିକି ତ ନେଇକି ପଳେଇ ଆସିଲେ, ଏବେ ଘର ପାଖକୁ ଡାଇରେକ୍ଟ ପଳେଇବା, କାହିଁକିନା ଏମିତିରେ ବହୁତ ଲେଟ୍ ହେଲା, ଆମକୁ ଯାଇତେ ଆହୁରି ସାଡ଼କୁ ନା କ'ଣ କହୁଛୁ? ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ, ଦେଖିପାରୁଥିବେ ଗାଡ଼ି ଆସି ଛିଡ଼ା ହେଇଛି। ଆଉ ଏବେ କଟି ଆଉ ପୁନି ଆସିବା ବାକି ଅଛି, ଗେଲି ବି ଆସି ପହଞ୍ଚିଛି। ବହୁତ ଜୋରେ ଖରା ହେଇଛି, ଆପଣ ଦେଖିକି ଜାଣୁଥିବେ ବହୁତ ଜୋରେ ଖରା ହେଇଛି। ତ ଗାଇସ୍, ଆମେ ଏବେ ବାହାରି ଚାଲିଛୁ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାନି। ଆଉ ତା ସହିତ ଆମର ବାଲେଶ୍ୱର କେତେବେଳେ ପହଞ୍ଚିବା ତ ଆମେ ଜାଣିନୁ, ବାକି ଚାଲିଛୁ ରାସ୍ତାରେ। ଆଉ ଏପଟେ ଦେଖ, କଟି ଆଗରେ ବସିଛି। କଟି, ସବୁ ଠିକଠାକ ତ? ଗେଲି ବସିଛି ଓଏ।
ହଁ, କାମ ଚାଲିଛି।
ଆଉ ଏପଟେ ପୁନିଆ।